ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ଆଜି ମୁଁ ଆପଣଙ୍କ ପାଇଁ ବି ଗୋଟେ ପାୱାରଫୁଲ ଟିପ୍ସ ଗୋଟେ ଆଣିଛି। ଯାହା ବି ସବୁ କୁହେ, ସବୁ ତ ଆଜ୍ଞା ମୁଁ ପୁରାଣରୁ କୁହେ, ଆପଣମାନଙ୍କୁ କହିଛି ଆଗରୁ, ପ୍ରତ୍ୟେକ ଭିଡ଼ିଓରେ ବି ମୁଁ କୁହେ। ମୋର ମନମାନି ଆଉ ଶୁଣିବା କଥା, ଏଇ ଦୁଇଟା କଥା ଆଜ୍ଞା ମୁଁ କାହାକୁ କେବେ କୁହେନି। ଆଉ ଗୋଟିଏ କଥା ଆଜ୍ଞା, ଗୋଟେ ଅତି ସାଧାରଣ କଥା, ସମସ୍ତେ ଆମେ ଜାଣୁ। କେହି ଆଜ୍ଞା କେବେ ଚାହାନ୍ତିନି ଭଗବାନଙ୍କର ବାନା ନିନ୍ଦା ହଉ କି ଆମକୁ ପଦେ କିଏ କହୁ, ମାନେ ଆମର ବେସମ୍ମାନ ହଉ। ତେଣୁ ମୁଁ ଆଜ୍ଞା ଯେକୌଣସି କଥାଟି କହିଥାଏ, ସବୁବେଳେ ୱାରେଣ୍ଟି ଆଉ ଗ୍ୟାରେଣ୍ଟି ସହକାରେ କହିଥାଏ। ୱାରେଣ୍ଟି ଗ୍ୟାରେଣ୍ଟି ଆଜ୍ଞା ପୁସ୍ତକ, ଗ୍ରନ୍ଥ, ଈଶ୍ୱର ପଡ଼େ ତ ଆଧ୍ୟାତ୍ମିକ ଏସବୁ ତାର ୱାରେଣ୍ଟି ଆଉ ଗ୍ୟାରେଣ୍ଟି ଥାଏ। ଆପଣମାନେ ଯଦି ଏ ଲାଇନରେ ଯାଇଥିବେ କି ଧର୍ମ ଲାଇନ ଈଶ୍ୱର ବିଶ୍ୱାସ ହେଇଥିବେ, ତ ୟା କଥା ଉପରେ ଆଜ୍ଞା ମୋତେ ବେଶୀ ବୁଝିବାକୁ ପଡ଼ିବ ନାହିଁ। ଯେଉଁମାନେ ନାସ୍ତିକ ଟାଇପର, ହେତୁବାଦୀ, ଭଗବାନଙ୍କ ବିପକ୍ଷରେ, ଗ୍ରନ୍ଥ ବିପକ୍ଷରେ, ସେମାନଙ୍କୁ ବୁଝେଇବାଟା ହିଁ ମୁଁ ବୋକା। ତ ଆଜି ଆଜ୍ଞା ମୁଁ କ'ଣ ରଖିଛି, ଆପଣଙ୍କର ଭାଗ୍ୟ କୋଉ ଭଳିଆ ବଦଳି ପାରିବ। ତେଣୁ ସବୁବେଳେ କହିଛି, ଆଜି ବି କହିଛି, ସମ୍ପୂର୍ଣ୍ଣ ଭିଡ଼ିଓ ଶୁଣିବେ, ବୁଝିବେ, ଥରେ ନହେଲେ ଦିଥର କି ଶୁଣିବେ, ବୁଝିବେ। ଏତେ ଭିଡ଼ିଓ ଭିତରୁ ପାଇବେ କି ନ ପାଇବେ, ଡାଏରୀରେ ଲେଖିଦେବେ, କାମରେ ଲଗେଇବେ। ଯଦି ଆପଣଙ୍କ କାମ ସଫଳ ନହେଲା, ମୁଁ ଆଜ୍ଞା ମୋର ବର୍ତ୍ତମାନ ଏଇ ଯେଉଁ ସବୁ ସମସ୍ତଙ୍କୁ ଉପଦେଶ ଦେବା, ଗୁରୁମା ପଦବୀରେ ବସିବା କି ଈଶ୍ୱରଙ୍କର ଯେଉଁ ଆଶୀର୍ବାଦ ଅଛି ବୋଲି ମୁଁ ବାଦା କରୁଛି, ଏ ଗାଦି ଛାଡ଼ିଦେବି। କଥା ବୁଝିପାରୁଛନ୍ତି? ୱାରେଣ୍ଟି ଆଉ ଗ୍ୟାରେଣ୍ଟି କ'ଣ ଆଜ୍ଞା? ନା ପ୍ରଥମେ ରୋଗଟି ଜାଣନ୍ତୁ, ତାପରେ ମେଡ଼ିସିନ କଥା ଚିନ୍ତା କରିବା। ରୋଗଟି କ'ଣ? କିଛି ଲୋକ ଆଜ୍ଞା କୁହନ୍ତି, ନୀଚ ଗ୍ରହରେ ଜନ୍ମ ମାନେ ଯେଉଁ ବେଳା ଯେଉଁ ସମୟରେ ଜନ୍ମ, ତ ରାଶି ଲଗ୍ନ ଯାହା ନିର୍ଦ୍ଧାରିତ ଅଛି, ଜୀବନରେ କିଛି ଭଲ ହିଁ ନାହିଁ। ଜାତକ ଯେଉଁମାନେ ଦେଖନ୍ତି, କୁହନ୍ତି ନା କୁହନ୍ତିନି? ଦୁନିଆରେ ଆଜ୍ଞା ଈଶ୍ୱର ଏମିତି ଜିନିଷ ରଖିଛନ୍ତି, ଜାତକ ବି ବଦଳିପାରେ, କର୍ମ ବି ବଦଳିପାରେ, ଭାଗ୍ୟ ବି ବଦଳିପାରେ। ତ ଆଗାମୀ ଦିନକୁ ମୁଁ ବହୁତ ଭଲ ଭଲ କଥା, ଅଲୌକିକ କଥା, ଗ୍ୟାରେଣ୍ଟି ୱାରେଣ୍ଟି ସହିତ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। କେବଳ ଆଜ୍ଞା ମୋତେ ଟିକେ ବ୍ୟତିବ୍ୟସ୍ତ, ପୂଜା କାମ କାର୍ଯ୍ୟ ଟିକେ ମୁଁ ଫ୍ରି ହେଇପାରୁନି ବୋଲି, ନଚେତ୍ ଯେତିକି ପ୍ରଭୁଙ୍କ ଆଶୀର୍ବାଦରୁ ମଣିଷ ଜ୍ଞାନର ଅଧିକାରୀ ହେଇପାରିଛି କି ଭଲ ମନ୍ଦ ଟିକେ ଜାଣିପାରିଛି, ତ ସେସବୁ ଜିନିଷ କହିବାରେ ଆଜ୍ଞା ମୋର କିଛି କୁଣ୍ଠାବୋଧ ନାହିଁ। କାହିଁକି ନା ଆମେ ଆଜ୍ଞା ପୁଣି କାହାଠୁ ଶିଖିଛୁ, ପୁସ୍ତକ ହଉ ଅବା ନିଜ ବାପା ମା ହୁଅନ୍ତୁ ଅବା ଗୁରୁଦେବ ମାନେ ହୁଅନ୍ତୁ। ତ ଆମକୁ ଯଦି ସେମାନେ ଶିଖେଇଲେ, ଆମେ ଆଜି ଜାଣି ଆପଣମାନଙ୍କୁ କହିପାରୁ। ତ ଆପଣମାନଙ୍କ ଭିତରୁ ଆମଠୁ ବି ଅଧିକା କିଏ ଗ୍ରହଣ କରିକି ଅଧିକା ବାଟ ଯାଇକିରି ଅଧିକା ନ କରିପାରେ, ସେମିତି କିଛି ଗ୍ୟାରେଣ୍ଟି ଅଛି କି? ତା ନୁହେଁ। ତେଣୁ ସେମାନେ ଆମକୁ ଶିଖେଇଲେ, ଆମର କର୍ତ୍ତବ୍ୟ ଆପଣମାନଙ୍କୁ ଶିଖେଇବା, ଆଉ ଆପଣମାନଙ୍କର କର୍ତ୍ତବ୍ୟ ମୋଠୁ ଶୁଣିକି କାମରେ ଲଗେଇବେ, ଅନ୍ୟମାନଙ୍କୁ ଶିଖେଇବେ, ଭିଡ଼ିଓ ସେୟାର କରିବେ, ସୁନ୍ଦର ଭାବରେ ମାଇଣ୍ଡଟାକୁ ମେକଅପ୍ କରିକି ସ୍ଥିର ଭାବରେ କଥାଟିକୁ ଶୁଣିବେ ଏବଂ କାମରେ କରିବେ। କେବଳ ଶୁଣିଲେ ଆଜ୍ଞା ମଣିଷର ଦୁଃଖ ଦୂର ହୁଏନି, ତାକୁ କାମରେ କରିବାକୁ ପଡ଼େ। ତେଣୁ କିଛି ଲୋକଙ୍କର କୋଷ୍ଠି ଆଜ୍ଞା କୁହେ, ଆପଣ ଶୁଣିଥିବେ, ଭିଡ଼ିଓ ଶୁଣିଥିବା ଲୋକ ବର୍ତ୍ତମାନ ସମୟରେ ସେମାନେ ବି ଜାଣିଥିବେ ଯେ ବୋଧେ ଆମ ଭାଗ୍ୟଟା ଛୋଟ ଅନୁଭବ କରୁଛନ୍ତି, କାହିଁକି ନା ଜୀବନରେ କିଛି ହଉ ହିଁ ନାହିଁ। ତ ଖରାପ ଆଜ୍ଞା କଥାଟିକୁ ଭାବିବେନି। ଯଦି ବି ଆପଣଙ୍କ ଭାଗ୍ୟ ଆଜି ଶୋଇଯାଇଛି, ଖରାପ ଅଛି ନା, ସେଥିପାଇଁ ଆପଣ ଜାଣନ୍ତରେ ହଉ ବା ଅଜାଣତରେ, ମନେ ଥାଉ ଅବା ଭୁଲି ଯାଇଥାନ୍ତୁ, ମନେ ପକାଇବାକୁ ଚାହାନ୍ତୁ ଅବା ମନେ ପକାଇବାକୁ ନ ଚାହାନ୍ତୁ, କିନ୍ତୁ ଦାୟୀ ତ ଆପଣ। କାହିଁକି? ନିଜ ହସ୍ତରେ ଜିହ୍ୱା ଛେଦି ପରକୁ କହିବ ପ୍ରତିବାଦୀ। ଆଜ୍ଞା ମୁଁ କଥା କହିପାରୁନି। ରେ ବାବା, ଭଗବାନ ଜିଭ ଦେଇଥିଲେ, କଥା କହିବାର ଯେଉଁ ମାଧ୍ୟମ ଜିଭଟା ନା, ଈଶ୍ୱର ଦେଇଥିଲେ। କିନ୍ତୁ ଆପଣ ଯଦି ଚୁପ୍ ରହିବେ, ମଣିଷ ଅଟୋମେଟିକ୍ ତୋତଲା ହେଇଯିବ। ତ ମଣିଷ କ'ଣ କହିବ? ମୋ ଭାଗ୍ୟ ଖରାପ, ସମସ୍ତେ ଏତେ ସ୍ପିଡ୍ କଥା କହୁଛନ୍ତି, ମୁଁ ବାକ୍ୟ ସଂଗଠନ କରିପାରୁନି, ମୁଁ ଜଣେ ଖନା ତୋତଲା। ସେଥିପାଇଁ ଆଜ୍ଞା ସିଏ ହିଁ ଦାୟୀ, ତା ପାରିବାରିକ ଲୋକ ଦାୟୀ, କିନ୍ତୁ ବହୁତ ସେ ନିଜେ ଦାୟୀ। କାହିଁକି? କ'ଣ ଏମିତି କର୍ମ କଲା କି ଏଇଭଳିଆ ଘରେ ଜନ୍ମ ହେଲା, ଯିଏକି ପିଲାଙ୍କୁ ଇମ୍ପୋର୍ଟାଣ୍ଟ ହିଁ ଦେଉନାହାନ୍ତି। କିନ୍ତୁ କଥାଟା ଆଜ୍ଞା ଟିକେ ଭିତରକୁ ନେଇ ହୃଦଗମ କରିବେ, କେତେ ଠିକ୍ କେତେ ଭୁଲ କଲେ ସେଇଟା ହିଁ ମେସେଜ କରିବେ। ପ୍ରଶ୍ନ ତ ବହୁତ ଆଉଛି, କିନ୍ତୁ ଆଜ୍ଞା ପ୍ରଶ୍ନ ନ ଆସୁ, ବିନା ପ୍ରଶ୍ନରେ ଆପଣଙ୍କର ପ୍ରଶ୍ନର ଉତ୍ତର, ସମସ୍ୟାର ସମାଧାନ ହେଇଯାଉ ବୋଲି ମୁଁ ଭିଡ଼ିଓଟା ଲଙ୍ଗ କରିଥାଏ। ବିଭିନ୍ନ ପ୍ରକାରର ମୋର ଯେତିକି ଜ୍ଞାନ ଅଛି, ଉଦାହରଣ ମାଧ୍ୟମରେ ମୁଁ ସେସବୁ ଜିନିଷଟା ନିରୂପଣ ଭାବରେ ଆପଣଙ୍କ ପାଖରେ ରଖିଥାଏ ଯେ ଆପଣ ମୋତେ ନ ପଚାରନ୍ତୁ, ମୋ ଉତ୍ତରକୁ ଅପେକ୍ଷା ନ କରନ୍ତୁ। ଥରେ ଜାଗାରେ 5 ଥର ଦେଖନ୍ତୁ, କିନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିକି ନିଜେ କରନ୍ତୁ। ମୋତେ ଆଉ ପଚାରନ୍ତୁନି, କଲରେ ହଉ ଅବା ମେସେଜରେ। କାହିଁକି ଗୋଟେ କଥା ପଚାରିଲେ ମୁଁ ଆପଣଙ୍କୁ ଉତ୍ତର ଦେଲି, ବାଇଚାନ୍ସ ନ ଦେଇଛି, ଆପଣ ସେତିକି ଦିନ ଅପେକ୍ଷା ରହିଲେ ନା ଯେ ଗୁରୁମା କେତେବେଳେ ଉତ୍ତର ଦେଲେ ଆମେ ଏଇଟା କରିବୁ। କ'ଣ ପାଇଁ ଆପଣ ମୋତେ ଅପେକ୍ଷା କରିବେ? ଈଶ୍ୱରଙ୍କୁ ତ ଅପେକ୍ଷା କରନ୍ତୁ। ଆପଣ ଆପଣଙ୍କୁ ଅପେକ୍ଷା କରନ୍ତୁ, ମୋତେ ଅପେକ୍ଷା କରନ୍ତୁନି, ପାପରେ ଭାଗିଦାର କରନ୍ତୁ। କାହିଁକି ମୋତେ ଆପଣ ଅପେକ୍ଷା କରି ମୂଲ୍ୟବାନ ସମୟ ନଷ୍ଟ କରିବେ? ତ କହିବାର କଥା ହେଲା ଆଜ୍ଞା କ'ଣ, ପ୍ରଥମେ ବୁଝିଦିଅ କଥାଟିକୁ। ତ ମଣିଷ ଯାହା ବି କରେ ନା ଆଜ୍ଞା, ସେ ଜାଣତରେ ହବ ଅଜାଣତରେ ଦାୟୀ ସେ ନିଜେ ହିଁ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ କେହି କାହା ଭୁଲ ଆଜ୍ଞା ମାନିବେନି। ଭୁଲ ଆଜ୍ଞା ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଭୁଲ କରିଛନ୍ତି ମାନେ ଦଣ୍ଡ ପାଇବେ। ବୁଦ୍ଧିମାନ ବ୍ୟକ୍ତି କ'ଣ କରେ? ହଁ, ମଣିଷର ତ 6 ମାସ ତଳ କଥା ମନେ ପଡ଼ୁନି, ମେ ବି କାଳେ ଭୁଲ ହେଇଯାଇଥିବ। ଯଦି ଜଣେ ବ୍ୟକ୍ତି ୱାରେଣ୍ଟି ଗ୍ୟାରେଣ୍ଟି ସହକାରେ କହୁଛନ୍ତି, ତ ସେ ଜିନିଷଟାକୁ ମୁଁ କାମରେ ଲଗେଇବି, ତ ତା ଜୀବନଟା କିଛି ଗୋଟେ ହେଇପାରିବ। ଯେହେତୁ ମୁଁ ଟୋଟାଲ ଭୁଲ କରିନି, ମୁଁ ଭଲ ଲୋକ ହିଁ ନୁହେଁ, ମୁଁ ଭଲ ଲୋକ ଜଣେ, ମୋ ଜୀବନରେ ମୁଁ ଭୁଲ କରି ହିଁ ନାହିଁ। ମୁଁ ଆଜ୍ଞା ଗ୍ୟାରେଣ୍ଟି ଦେଇଛି ତା ଜୀବନ ସାରା ସୁଖ ଗୋଟେ କ'ଣ ଆଉ ଜିତାପଟ ଗୋଟେ କ'ଣ ତା ଲାଇଫରେ ସେ କେବେ ପାଇବନି। କାହିଁକି? ଯେ ପର୍ଯ୍ୟନ୍ତ ଆଜ୍ଞା ନିଜର ଭୁଲ ମଣିଷ ଅନୁଭବ ନ କରିଛି, ସେ ପର୍ଯ୍ୟନ୍ତ ଭୁଲଟାକୁ ସେ ସୁଧାରି ନେବ ନାହିଁ। ଭୁଲଟାକୁ ଯଦି ଜଣେ ସୁଧାରି ନ ନେଲା, ତା ଜୀବନରେ ସେ କେବେ ଠିକ ହେଇ ହିଁ ପାରିବନି। ତେଣୁ ଯଦି ଚାହାନ୍ତି ମାନ ସମ୍ମାନ ପ୍ରତିଷ୍ଠା କରିବା ପାଇଁକି, ଟଙ୍କାଟିଏ ଅଛି ଲକ୍ଷେ ଟଙ୍କା ହେବା ପାଇଁକି, ସୁଖ ଶାନ୍ତିରେ ରହିବା ପାଇଁକି, ଗୁରୁ ଗୁରୁଜନଙ୍କ କଥା, ମୁନି ଋଷି ଲେଖିଥିବା ଗ୍ରନ୍ଥ ପୁରାଣ ଆକୁ ତ ଅଧ୍ୟୟନ ଆଜ୍ଞା କରିବାକୁ ପଡ଼ିବ, କିଛିଟା ନିୟମ ଅବଲମ୍ବନ କରିବାକୁ ପଡ଼ିବ। କଥାଟା ବୁଝିପାରନ୍ତୁ, ଭଲ କରନ୍ତୁ ଅବା ଖରାପ, ଭଗବାନଙ୍କର କୋଉ ପୃଷ୍ଠାରେ ହେଲା ଆଜ୍ଞା କିନ୍ତୁ ରହୁଛି। ଏ ପୃଷ୍ଠା ବର୍ତ୍ତମାନ ଆଜି ଖରାପ ବେଳା ଚାଲିଛି, ତ ଆପଣ ଭଲ କରି ଚାଲିଛନ୍ତି ତ ନିହାତି କୋଉ ପୃଷ୍ଠାରେ ଆଜ୍ଞା ଥିବ। ତ ଆଜି ଖାଇବାକୁ ମିଳୁନି ତ କାଲି ଯେ ଷାଠିଏ ବୋର୍ଡ ନ ପହଞ୍ଚିବ, ସେଟା କିଏ କହିପାରିବ କି? ତ ସେଇ ଯୋଉ ଆଜି ଭୋଗ କରୁଛନ୍ତି, କାହିଁକି? କ'ଣ ଗୋଟେ କରିଛନ୍ତି ବୋଲି ଭୋଗ କରୁଛନ୍ତି। କିଛି ଗୋଟେ କରିଛନ୍ତି ବୋଲି ପାପ କି ଭୁଲ ତ ଆଜି ଭୋଗ କରୁଛନ୍ତି ନା। ତ ଆପଣ ଯଦି କହିବେ ଯେ ମୁଁ ତ ଦୁଃଖ ଭୋଗ କରୁଛି, ଲୋକ ତ ଏତେ ଖରାପ କାମ କରିକି ଭଲରେ ଅଛନ୍ତି, ମୁଁ ତ କିଛି ଖରାପ କାମ କରିନି, ଦୁଃଖରେ ଅଛି। ତ ଭଲ କରିକି ଯଦି ଦୁଃଖରେ ଅଛି, ତ ମୁଁ ଯାଉଛି ଖରାପ କରିବି ହେଲେ ସୁଖରେ ରହିବି, କାରଣ ସିଏ ଅଛି, ଇଏ ଅଛି, ଇଏ ଅଛି। ତା ଲାଇଫରେ ସିଏ କ'ଣ କରିଛି, ଆପଣଙ୍କ ଲାଇଫରେ ଆପଣ କ'ଣ କରିଛନ୍ତି, ସିଏ କାହିଁ ସୁଖର ଭାଗିଦାରୀ ହେଇପାରିଲା, ଆପଣ କାହିଁକି ଦୁଃଖର ଭାଗିଦାର ହେଲେ, ଏଇଟା କେବେ ଭାବିଛନ୍ତି? ତେଣୁ ଉଦ୍ଧବ ଆଜ୍ଞା କୁହେ, ନିଜେ ମଣିଷ ନିଜର ଗୁରୁ, ଅନ୍ୟକୁ କ'ଣ ପାଇଁକି ପଚାରେ। ତ କହିବାର କଥା ହେଲା ଆଜ୍ଞା, ମଣିଷ ଯଦି ନିଜେ ନିଜକୁ ଚିହ୍ନିବାକୁ ଚାହିଁବ, ତା ଭୁଲ ଗୁଡ଼ାକ ତାକୁ ଜଳ ଜଳକି ଦେଖାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଲୋକ ଅନ୍ୟର ଭୁଲଟା ଆଜ୍ଞା ଦେଖନ୍ତି, ସେ ଏମିତି ଚାଲିଲା, ସେମିତି କହିଲା, ସେ ଏମିତି ଭାବୁଛି, ସେ ମତେ କ'ଣ ପାଇଁ କହିବ, କୋଉ କାରଣରୁ କହିବ, ୟା ଉପରେ ଚାଲିଛି। ତେଣୁ ମଣିଷର ସମସ୍ୟାର ସମାଧାନ ହେଇପାରୁନି, ଓଲଟି ସମ୍ପର୍କରେ ବାଧା ସୃଷ୍ଟି ହେଇକିରି ଦିନକୁ ଦିନ ମଣିଷ ବର୍ବାଦ ହେଇ ଚାଲୁଛି। କୋଠା ବାଡ଼ି, ବିଲ୍ଡିଂ, ଗାଡ଼ି ଥିବ, କାନ୍ଦୁ କାନ୍ଦୁକା ସମୟ ନଥିବ। ରୋଷେଇ ହେଇକି 50 ପ୍ରକାର ଥୁଆ ହେଇଥିବ, ଖାଇବା ପାଇଁକି ପେଟ ନଥିବ ନା ସମୟ ନଥିବ ଖାଇବା ପାଇଁ। ତାକୁ କ'ଣ ଆଜ୍ଞା ସୁଖ କହନ୍ତି? ତାକୁ କ'ଣ ସମୃଦ୍ଧି କହନ୍ତି? ଏଇଟା ଗୋଟେ ଜୀବନ କୁହାଯାଏ? କୁକୁର, ମାଙ୍କଡ଼, ଗାଈ ଗୋରୁ, ପଶୁ ପକ୍ଷୀ ସିଏ ଆଜ୍ଞା ଟାଇମରେ ଖାଉଛନ୍ତି, ଟାଇମରେ ଶୋଉଛନ୍ତି। ସନ୍ଧ୍ୟା ପରେ ସେମାନେ ଆହାର ନେଉନାହାନ୍ତି, ଖାଉନାହାନ୍ତି। ମଣିଷର କେମିତି ଦିନଚର୍ଯ୍ୟା, ଶୋଇବା, ବସିବା, ଉଠିବା, ସେ କେମିତି ନିୟମ ଅବଲମ୍ବନ କରୁନି? ଯିଏ ନିୟମଟାକୁ ସୃଷ୍ଟି କରିଛି ବୋଲି ଭଗବାନ କହିଛନ୍ତି ଯେ ନିୟମଟାକୁ ଇଏ ସୃଷ୍ଟି କରିଛନ୍ତି, ସିଏ ଯଦି ଆଜ୍ଞା ନିୟମର ବିରୁଦ୍ଧରେ ଯିବ ତ କାହାକୁ କହିବା? ତେଣୁ ମଣିଷ ପାଖରେ ଆଜ୍ଞା ବାପା ମା ଅଛନ୍ତି, ବିଦ୍ୟାଳୟ ଅଛି, ଗୁରୁ ଶିକ୍ଷା ଦଉଛନ୍ତି, ଗୁରୁକୁଳ ଅଛି, ଗୁରୁଜନ ମାନେ ଦୀକ୍ଷା ଦଉଛନ୍ତି, ପୁସ୍ତକ ଅଛି, ଜ୍ଞାନ ଅଛି, ଆଖି ଅଛି, ବଳ ଅଛି, ସବୁ ପରେ ବି ସେ ନିୟମ ବିରୁଦ୍ଧରେ। ଯାହାକୁ ଆଜ୍ଞା କିଏ ଶିଖେଇବାକୁ ନାହାନ୍ତି, ଯଥା ଜନ୍ତୁ, ପକ୍ଷୀ, ପଶୁ, ସେମାନେ ଆଜ୍ଞା ନିୟମ ମାନୁଛନ୍ତି। କିନ୍ତୁ ଯାହା ପାଖରେ ସବୁ ଅଛି ସିଏ ଆଜ୍ଞା ନିୟମ ମାନୁଛି। ସେଇଥିପାଇଁ ଭଗବାନ ଜାଣିଛନ୍ତି ମଣିଷମାନଙ୍କ କଥା। ସେଇଥିପାଇଁ କୁହାଯାଏ, ଯାହାର ନାକ ଅଛି ତାର ଗୁଣା ନାହିଁ, ଯାହାର ସୁନା ଅଛି ତାର ନାକ ନାହିଁ। ଏଇଟା କ'ଣ ପାଇଁ ଘୋଡ଼ାକୁ ଶିଙ୍ଗ ଦିଆଯାଇନି କାହିଁକି? ତେଣୁ ମଣିଷ ଆଜ୍ଞା ଇନ୍ଦ୍ରଚନ୍ଦ୍ର ମାନୁଛନ୍ତି? ମଣିଷ ଇନ୍ଦ୍ରଚନ୍ଦ୍ର ମାନୁଛନ୍ତି ନାହିଁ। ଅବିଶ୍ୱାସ, ପ୍ରତ୍ୟେକ କଥାରେ ଅବିଶ୍ୱାସ। ବହୁତ ଲୋକ କ'ଣ ପ୍ରଶ୍ନ କରନ୍ତି, ଆଜ୍ଞା ଆପଣ ଯୋଉ କହୁଛନ୍ତି ଅବିଶ୍ୱାସ କଥା, ଆମେ ବା ବହୁତ ଜାଗାରେ ଧୋକା ଖାଇ। ଶୁଣନ୍ତୁ ଆଜ୍ଞା, ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଭଲ ପାଆନ୍ତୁ ଅବା ଘୃଣା କରନ୍ତୁ, ଇଚ୍ଛା ପାଇଲେ ଦେଖନ୍ତୁ, ନହେଲେ ନାହିଁ, କିନ୍ତୁ ମଣିଷ ନିଜେ ଅର୍ଜିଛି ବୋଲି ମଣିଷ ଦୁଃଖ ପାଉଛି। କିନ୍ତୁ ମଣିଷ ଜାଣିନି, କାରଣ ପୂର୍ବଜନ୍ମ କଥା ଆଜ୍ଞା କାହାର ମନେ ଥାଏ?
କାହାର ମନେ ନଥାଏ ନା ଆପଣଙ୍କର ମନେ ଅଛି ନା ମୋର ମନେ ଅଛି, କିନ୍ତୁ ଭୁଲ ତ ଆଜ୍ଞା ହେଇଛି। ନଚେତ ଭଗବାନଙ୍କ ଦରବାରରେ ଆମେ ତ ଦୁଃଖର ସାଥୀ କେବେ ହେଇନଥାନ୍ତେ କି ଆମକୁ ଦୁଃଖ ପଡିନଥାନ୍ତା। କଥାଟା ବୁଝିପାରୁଛନ୍ତି ତ? କହିବାର କଥାଟା ହେଲା କଣ, ମୋ କହିବାର କଥାଟା ଯେ ଜିନିଷଟା ହଉଛି କଣ ନା, ମଣିଷ ଜୀବନରେ ଆଜ୍ଞା ଯାହା ବି ଆମେ କରିବା ଭାବି ଚିନ୍ତିକି କରିବା, ଭଲ ହେଲା ଭଳିଆ କରିବା, ମଙ୍ଗଳ ହେଲା ଭଳିଆ କରିବା, ନିଜର ମଙ୍ଗଳ କରିବା, ଅନ୍ୟର ମଙ୍ଗଳ କରିବା, ବହୁତ ଭଲ ହବ। କେବଳ ନିଜର ଆଜ୍ଞା ଭଲ କଲେ ହବନି, ପାଞ୍ଚ ଜଣଙ୍କର ବି ଭଲ କରିବା। ଭଲ କରିବା, ଯାହାର ଆମେ ଭଲ କରୁଛେ ସିଏ ସିନା ଆଜ୍ଞା ମାନିବନି, ଭଗବାନ ତ ଦେଖୁଛନ୍ତି ନା ଯେ ଇଏ ଲୋକଙ୍କର ଭଲ କରିଛି ବୋଲି। ତ ସେଠି ତ ଆଜ୍ଞା କେବେ ଅସୁବିଧା ହବନି, ସେଠୁ ତ ଆଜ୍ଞା ନିହାତି ନ୍ୟାୟ ମିଳିବ ନା। କଥାଟା ଆପଣ ବୁଝୁଛନ୍ତି ନା? ତେଣୁ କହିବାର କଥାଟା ହେଲା ଆଜ୍ଞା କଣ, ଆପଣଙ୍କୁ ମୁଁ ସେମିତି ଆଜି ଗୋଟେ ସୁନ୍ଦର କଥାଟିଏ କହିବି। କଥାଟି ଶୁଣିବା ପୂର୍ବରୁ ଏସବୁ ଯେଉଁ ମୁଁ କହିଲି ଆପଣ ଭାବୁଥିବେ ମୂଲ୍ୟବାନ ସମୟ ପଳା ନା। ଏସବୁ ଜିନିଷ ଯଦି ଆପଣ ନ ପଢ଼ିବେ, ନ ଶୁଣିବେ, ଆଗକୁ ଆଜ୍ଞା ଏକ୍ଜାମରେ ପାସ୍ ହେଇପାରିବେନି। ତ ଯେଉଁଟା ଅନାବଶ୍ୟକ, ମୁଁ ମୂଲ୍ୟବାନ ସମୟ ଦେଇକି ଆପଣଙ୍କୁ କ'ଣ ପାଇଁ କହିବି, ମୋର ଆବଶ୍ୟକତା କ'ଣ? ତ ଏସବୁ ଆବଶ୍ୟକ ଥିଲା ବୋଲି ମୁଁ କହିଲି। ତେଣୁ ଆପଣ କ'ଣ କରିବେ, ଗଣି ଗଣିକା 48 ଦିନ। ତ ଏଇଟା କୋଉମାନଙ୍କ ପାଇଁକି ଆଜ୍ଞା, ଯୋଉମାନେ ଙ୍କର ଭାଗ୍ୟ ବହୁତ ଖରାପ, ଆମର ଯୋଉ ହସ୍ତରେଖା ଏସବୁ ବହୁତ ଡାଉନ, ଗ୍ରହ ଚାଳନା, ତ ଆପଣ କ'ଣ କରିବେ ନା, କୋଉମାନେ କରିବେ ନା, ଯୋଉମାନଙ୍କର ହସ୍ତରେଖା ଏତେ ଉଚ୍ଚ ଲେଭେଲର ନୁହେଁ ହସ୍ତରେଖାଟା, ତ ଯୋଉମାନଙ୍କର ଭାଗ୍ୟ ବହୁତ ଖରାପ ଚାଲିଛି, ଯୋଉମାନଙ୍କର ଭାଗ୍ୟରେ ଧରି ନିଅନ୍ତୁ ଅଛି ଯେ ମୁଁ ମୋ ଜୀବନରେ କିଛି ଧନ୍ୟ କରିପାରିବିନି ଅଛି ଭାଗ୍ୟରେ, କିମ୍ବା କୌଣସି ଜ୍ୟୋତିଷ କିମ୍ବା ପଣ୍ଡିତଙ୍କ ପାଖରେ ଆପଣ ଦେଖେଇଛନ୍ତି, ସିଏ କହିଛନ୍ତି ଯେ ନାଇଁ ଆପଣଙ୍କର ତ କୋଷ୍ଠୀ ସେତେ ଷ୍ଟ୍ରଙ୍ଗ ନାହିଁ, ଆଉ ହସ୍ତରେଖା କପାଳ ରେଖା ଆପଣ ସେଇଭଳିଆ ନିଚ ଇଏରେ ଜନ୍ମ ନାହିଁ, ସେମିତି କିଛି ଭଲ ନାହିଁ। ତ ସେଇମାନଙ୍କ ପାଇଁକି ମୁଁ ଆଜି ଏ କଥାଟି କହୁଛି। ଭାଗ୍ୟ ବଦଳେଇଲା ଭଳିଆ କଥା, କିନ୍ତୁ ଆଜ୍ଞା କଥାଟିକୁ ନିୟମ ଭାବରେ ପାଳନ କରିବେ, କଥାଟିକୁ ଅତି ନିୟମ ଭାବରେ ପାଳନ କରିବେ। କଥାଟା ବୁଝିପାରୁଛନ୍ତି? ଯୋଉଟା କହିବି ବିଶ୍ୱାସ କରିବେ ଏବଂ ପାଳନ କରିବେ। ଯଦି ଆପଣ ବିଶ୍ୱାସ ରଖିଥିବେ କିନ୍ତୁ ପାଳନ କରିବେ, ଛୋଟିଆ କଥାଟା ସତରେ କଣ ଗୁରୁମା କଥା କହୁନି, ଏଇଟା କଲେ ସତରେ ହବ, ସତରେ ହିଁ ହବ, ହେଲା। ତ ଆପଣ କଣ କରିବେ ନା, ସ୍ନାନ ସାରିଦେଲେ, ନିତ୍ୟକର୍ମ ସ୍ନାନ ସବୁ ସରିଗଲା, ପୂଜାପୂଜି ଆପଣ ସାରିଦେବେ। ଏଇଟା କେତେବେଳେ କରିବେ ନା ସକାଳୁ ସକାଳୁ, କଷ୍ଟ ଟିକେ କରିବାକୁ ପଡ଼ିବ। ତ ସକାଳୁ ସକାଳୁ କଣ କରିବେ ନା, ଆପଣଙ୍କର ଦୁଇଟା ହସ୍ତକୁ ଏମିତି ଅନେଇବେ, ହାତ ଦୁଇଟାକୁ ଯୋଡ଼ିଦେବେ, ଏମିତି ଦେଖିବେ, ଦେଖିକି କହିବେ ଯେ ମୋର ହେ ଭଗବାନ, ଆପଣଙ୍କର ଯିଏ ଇଷ୍ଟ କି ଇଷ୍ଟ ଦେବୀ କି ଭଗବାନ ଯାହାକୁ ବି ଆପଣ ମାନନ୍ତି, କହିବେ ଯେ ପ୍ରଭୁ କି ଦେବୀ ମା, ମୋର ଭାଗ୍ୟ ଟିକେ ବଦଳେଇ ଦିଅନ୍ତୁ, ଭାଗ୍ୟଟା ମୋର ବଦଳେଇ ଦିଅନ୍ତୁ, ଭାଗ୍ୟଟା ମୋର ବଦଳେଇ ଦିଅନ୍ତୁ, ମୋର ଭଲ ରେଖା ହସ୍ତରେଖା ଭଲ ଆସୁ, ମୋର ହସ୍ତରେଖା ଭଲ ପରିବର୍ତ୍ତନ ହେଇଯାଉ, ଭଲ ରେଖା ଆସିଯାଉ, ଭଲ ରେଖା ଆସିଯାଉ। ଏମିତି 21 ଥର ଆପଣ କହିବେ, 21 ଥର ମୁଣ୍ଡିଆ ମାରିବେ। ହସ୍ତକୁ ଦେଖି ଆଗେ 21 ଥର କହିବେ, ତାପରେ ଭଗବାନଙ୍କୁ ଏମିତି ମୁଣ୍ଡିଆ ମାରିବେ। ଆପଣ ଭାବିବେ ଯେ ଗୁରୁମା ଆପଣ ଯେଉଁ କଥା କହୁଛନ୍ତି ବେକାର କଥା କାଳେ କହୁଥିବେ, କାଳେ ନ ମିଛ କଥା କହୁଥିବେ, ଗୋଟେ ଏମିତି ବସିଛନ୍ତି ତ କାଳେ ଗୋଟା କହିଦେଇଥିବେ। ଶୁଣନ୍ତୁ ଆଜ୍ଞା, ଯେଉଁଦିନ ଆପଣ ଏ କାମଟି କରିବେ ନା, ସେଦିନ ଦୁଇଟା ଯାକ ହାତର କାହାକୁ ଗୋଟେ କହିବେ ଫଟୋ ଉଠେଇ ଦିଅ। କଥାଟାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ କଥାଟିକୁ ଶୁଣୁଥିବେ। ହସ୍ତରେଖାଟାକୁ କହିବେ ଜଣଙ୍କୁ ଘରେ ଯେ ମୋ ହାତ ଦୁଇଟା ମୁଁ ଏମିତି ଯୋଡ଼ୁଛି, ମୋର ଫଟୋଟା ଉଠେଇ ଦିଅ। 48 ଦିନ ଯେଉଁଦିନ ହବ ଆପଣ ଫଟୋ ଉଠେଇବେ। ଯଦି ରେଖାର ପରିବର୍ତ୍ତନ ନଥିବ ନା, ମୁଁ ଆଜ୍ଞା ଗାଦି ଛାଡ଼ିଦେବି, କାହିଁ ଆଉ କହିବି। କଥାର ଯଦି ଭ୍ୟାଲୁ ନାହିଁ, ଲୋକ କଲେ ଯଦି ଉପକୃତ ନ ହେବେ, ଯଦି କିଛି ଜ୍ଞାନର ଅଧିକାରୀ ମଣିଷ ନୁହେଁ, କିଛି ଯଦି ଜାଣିନି, କାହିଁକି କହିବା? ଲୋକଙ୍କ ଡାଟା କାହିଁ ନଷ୍ଟ କରିବା? ମୂଲ୍ୟବାନ ସମୟ ଆମେ କାହିଁ ଦେବା? ଆମକୁ ଲୋକ କଣ ପାଇଁ ମୂଲ୍ୟବାନ ସମୟ ଦେବେ? କଥାଟା ବୁଝିପାରିଲେ ନା?
ଗଣି ଗଣିକି 48 ଦିନ ପର୍ଯ୍ୟନ୍ତ ଆପଣ ଏମିତି ଦୈନନ୍ଦିନ, କେଉଁଦିନ ଗୋଟେ ଦିନ ଛାଡ଼ିବେ ନାହିଁ। ଏମିତି ହାତକୁ ଦେଖିବେ, କହିବେ ଯେ ମୋର ଭଲ ରେଖା ଆସିଯାଉ, ମୋର ଭାଗ୍ୟ ପରିବର୍ତ୍ତନ ହେଇଯାଉ, ମୋର ଭଲ ରେଖା ଆସିଯାଉ, ମୋର ଭାଗ୍ୟ ପରିବର୍ତ୍ତନ ହେଇଯାଉ, ମୋର ଭଲ ରେଖା ହସ୍ତରେ ଆସିଯାଉ, ମୋର ଭାଗ୍ୟ ପରିବର୍ତ୍ତନ ହେଇଯାଉ। 21 ଥର କହିବେ ଏବଂ ହାତକୁ ଦେଖି ଅନ୍ୟମନସ୍କ ରହିବେନି, ଅନ୍ୟ ଚିନ୍ତାଧାରାରେ ରହିବେନି। ନିଜର ହସ୍ତକୁ ଦେଖିବେ, ନିଜର ଇଷ୍ଟ କିମ୍ବା କୁଳଦେବୀ ଯାହାକୁ ଏବେ ଶ୍ରଦ୍ଧା ଭକ୍ତି ଆପଣ କରନ୍ତି, ତାଙ୍କ ଆରାଧନା କରିଦେବେ ଗୋଟିଏ ଥର। କଦେଇଟା କରି ସରିଲା ପରେ ମୁଣ୍ଡିଆଟେ ମାରିବେ। ଗଣି ଗଣି 48 ଡେଜ୍ କରିକି ଦେଖନ୍ତୁ। କଥାଟି ଯୋଉ କହିଲି, ଭାବିବେ ଯେ ଛୋଟିଆ କଥା। ଏଇଟା ଆଜ୍ଞା ଗ୍ରନ୍ଥଜନିତ କଥା, ଏଇଟା ମିଛ କଥା କେବେ ବି ନୁହେଁ। କରିକି ଦେଖନ୍ତୁ, ଆପଣଙ୍କୁ ତ ଅର୍ଥ ଖର୍ଚ୍ଚ ଟିକିଏ, ଖାଲି ପଇସା ମାନେ ପରିଶ୍ରମ ଟିକେ କରିବାକୁ ପଡ଼ିବ। 48 ଦିନ ମାତ୍ର, 48 ସାଙ୍ଗେ ସାଙ୍ଗେ ହେଇଯିବ। 2 ମାସ ବି ହଉନି, ତାଠୁ ବି କମ୍। ଠିକ ଅଛି, କରନ୍ତୁ, ଖୁସିରେ ରୁହନ୍ତୁ। କିନ୍ତୁ ଗୋଟେ କଥା ଆଜ୍ଞା ମନେ ରଖିଥିବେ, ଏ କଥାଟାକୁ ଯିଏ ଅବହେଳାରେ ନବ, ଅବିଶ୍ୱାସରେ ନବ, ରେଖା ପରିବର୍ତ୍ତନ ନିହାତି, ବିଦ୍ୟାଟି କହିଛି ମାନେ ତ ପରିବର୍ତ୍ତନ ଆଜ୍ଞା ହବ, କିନ୍ତୁ ଫଳ ସେ କିଛି ପାଇବେନି, କାହିଁକିନା ବେଇମାନି ହେଇଗଲେ। ଯଦି ଆପଣ ଆମକୁ ଶ୍ରଦ୍ଧା କରନ୍ତିନି, ଭକ୍ତି କରନ୍ତିନି, ମାନନ୍ତିନି, ଶ୍ରଦ୍ଧା ସହକାରେ ସମ୍ମାନ ସହକାରେ ନେଲେନି, ତ ଆମେ ଯୋଉ ଉପାୟଟା ବତେଇଲୁ ଆପଣଙ୍କର କେମିତି କଲ୍ୟାଣ ହବ? କେବେ କଲ୍ୟାଣ ହବନି। ଠିକ ଅଛି ନା? ତେଣୁ ଯାହାଠୁ ଯେତେବେଳେ ଯୋଉ ଉପକାରଟା ଆଜ୍ଞା ନେବେ ନା, ଉପକାରଟାକୁ ମାନିବେ, ସେ ଲୋକକୁ ବି ମାନିବେ। ଯୋଉଦିନ ବେଇମାନି କରିବେ, ସେଦିନଠୁ ଭଗବାନ ଆଜ୍ଞା ସେ ଫେତା ସେଇଠି 5 ଜଣଙ୍କର କଥା ଆପଣଙ୍କର ହବନି। କାହିଁକି ନା ଆପଣ ସମ୍ମାନ ଦେଇନାହାନ୍ତି, ଆପଣ ସ୍ୱାର୍ଥ ଜନିତାରେ ନେଇ ହଁ କରିଦବା, ଯଦି ବି ଭଲ ହେଲା, ମୋ ରୁମ୍ କଲେ ମୋ ରୁମ୍ ଭଲ ହେଲା କି ସିଏ କୋଉଠି ଅଛନ୍ତି, ସିଏ ମୋତେ ଦେଖୁଛନ୍ତି ନା ଜାଣିଛନ୍ତି। ମୁଁ ସିନା ଆପଣଙ୍କୁ ଆଜ୍ଞା ଚିହ୍ନିନି, ଭଗବାନ ତ ଚିହ୍ନିଛନ୍ତି ନା। ଭଗବାନଙ୍କ ନାଁ ନେଇକିରି ଗୁରୁଜନ ମାନଙ୍କଠୁ ଇଷ୍ଟ, ଭଗବାନ ଭୋଳାନାଥ ହଉଛନ୍ତି ମୋର ଇଷ୍ଟ, ତାଙ୍କ ଆଶୀର୍ବାଦରୁ କିଛି ଜ୍ଞାନର ମଣିଷ ଅଧିକାରୀ ହେଇପାରିଛି। ତ ସେଇ ଜ୍ଞାନଟାକୁ ଆପଣମାନଙ୍କୁ ଯୋଉ ମୁଁ ବାଣ୍ଟୁଛି, କାହିଁକି ଆପଣଙ୍କର କଲ୍ୟାଣ ହେବ ଏବଂ ଗୁରୁଙ୍କୁ ଆମେ କଥା ଦେଇଛୁ, ଶିକ୍ଷା ଯେତେବେଳେ ସରିଲା ଗୁରୁ ଦକ୍ଷିଣା ହିସାବରେ ଯେତେ ମାତ୍ରାରେ ଜନକଲ୍ୟାଣ ହେଇପାରେ, ଯାହା ଯାହା ଶିଖିଛୁ ଉପଯୁକ୍ତ ପାତ୍ର ଦେଖିକି ଦବୁ। ଆଉ ଭଗବାନଙ୍କର ଟିକେ ଆଶୀର୍ବାଦ ରହୁ, ଯିଏ ଖରାପ ଲୋକ ତାଙ୍କୁ ଏଇଟା କାମ ନ ଦଉ, ଯିଏ ଭଲ ଲୋକ ତାଙ୍କୁ କାମ ଦଉ। କଥା ବୁଝିପାରିଲେ? ତେଣୁ ପ୍ରଭୁ ଯାହା କରିବେ। ତେଣୁ ମଣିଷ ପଇସା ଖର୍ଚ୍ଚ କରିକି ମୂଲ୍ୟବାନ ସମୟ ଦେଇକି ଆଜି ଜ୍ଞାନର ଅଧିକାରୀ ଆଜ୍ଞା ହେଇପାରିଛି। ମାଗଣା ମୁଫତ ମିଳେନି। କିନ୍ତୁ ଆପଣ ଘରେ ବସିକି 10-15 ମିନିଟ୍ ଦେଖିପାରିବେନି? ଆପଣଙ୍କ ଆମେ ଆମ ଭଳିଆ ପରିଶ୍ରମ କରିଛନ୍ତି, ମାଗଣାରେ ବସିକି ଦେଖିଲେ, ମୋବାଇଲରେ ଡାଟା ପକେଇଛନ୍ତି, ଖରାପ ଜିନିଷ କଣ ଦେଖିଥାନ୍ତେ ନା? ଆଉ ଆମେ କାହିଁ ଯେ ମାଗିଆ ମାଡ଼ ଖାଇନୁ, ଆମେ ଉପାସ ରହିନୁ, ଅନିଦ୍ରା ରହିନୁ, ପଇସା ଖର୍ଚ୍ଚ କରିନୁ, ପରିଶ୍ରମ କରିନୁ। ତ ତା ଫଳଟାକୁ ଆପଣ ଯଦି ଏତେ ଶସ୍ତାରେ ମିଳିଯିବା ପରେ ଆପଣ ନ ନେବେ, ଗ୍ରହଣ ନ କରିବେ, ତାହେଲେ ସେଇଟା ଆଜ୍ଞା ଆପଣଙ୍କର ତାହେଲେ ଭାଗ୍ୟ, ଆଉ କଣ କରାଯିବ? ତେଣୁ କଥା ଟିକେ ଆଜ୍ଞା ବିରାମ ଦଉଛି। ତ୍ରୁଟି ଥିଲେ କ୍ଷମା କରିବେ। ହର ହର ମହାଦେବ, ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ଓମ୍ ନମଃ ଶିବାୟ।